ଯଦି ରାଜ୍ୟ ସରକାର, ଡବଲ ଇଞ୍ଜିନ୍ର ସରକାର, କେତେ ବଢ଼ିବା ଉଚିତ, ନିଜ ଦରମା ନିଜେ ବଢ଼େଇକି ନ ନିଅନ୍ତୁ। ନିରନ୍ତର ବିଦ୍ୟୁତ ଲୋକମାନଙ୍କୁ ମିଳିବା କଥା କହିଥିଲେ, ନିରନ୍ତର ବିଦ୍ୟୁତ ମିଳୁନାହିଁ। ଚୋରି ରୋକା ହେବ, ସୁଲଭ ମୂଲ୍ୟରେ ବିଦ୍ୟୁତ ମିଳିବ, ତା ମଧ୍ୟ ହେଲା ନାହିଁ। ଗୁଣାତ୍ମକ ବିଦ୍ୟୁତ ମିଳିବା କଥା କହିଥିଲେ, ଗୁଣାତ୍ମକ ବିଦ୍ୟୁତ ମିଳୁନାହିଁ। ଯଦି ରାଜ୍ୟ ସରକାର, ଡବଲ ଇଞ୍ଜିନ୍ର ସରକାର, ଟାଟା ଉପରେ ରୋକ ନ ଲଗାନ୍ତି, ତେବେ ଓଡ଼ିଶାବାସୀ ଆଗାମୀ ଦିନରେ ଆହୁରି ପ୍ରତିବାଦ କରିବେ। ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସମସ୍ତଙ୍କର ଦରମା ଆଖି ବୁଜା ବଢ଼େଇ ଦେଲେ। ଏମ୍ଏଲ୍ଏ ମାନଙ୍କର, ପୂର୍ବତନ ଏମ୍ଏଲ୍ଏ ମାନଙ୍କର ଦରମା, ଭତ୍ତା, ପେନ୍ସନ୍ ଏବଂ 3 ଗୁଣରୁ ଅଧିକା ବଢ଼େଇ ଦେଲେ। କେହି ପ୍ରତିବାଦ କଲେନି। ଏକମାତ୍ର ଦଳ ସିପିଆଇଏମ୍ ପ୍ରତିବାଦ କଲା, ମୁଣ୍ଡା ପ୍ରତିବାଦ କଲା, ବିଧାନସଭାକୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଦେଖିଲେ ତମାମ ରାଜ୍ୟରେ ଏ ବିଲ୍ ପ୍ରତ୍ୟାହାର ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ପୁଣି ପୁଣି ସ୍ୱାଧୀନ କମିଟି ହଉ, ଇଣ୍ଡିପେଣ୍ଡେଣ୍ଟ କମିଟି ହଉ ଗଲା, ଯାହାଫଳରେ ଆଜି ସରକାରୀ ଦଳ ଏବଂ ବିରୋଧୀ ଦଳ ଉଭୟ କହିଛନ୍ତି ଏ ବିଲ୍ର ପୁନର୍ବିଚାର ଆବଶ୍ୟକ ବୋଲି। ଓଡ଼ିଶାବାସୀ ଏମ୍ଏଲ୍ଏ ଭତ୍ତା ଉପରେ, ପେନ୍ସନ୍ ଉପରେ, ଦରମା ଉପରେ ନିଜର ପ୍ରତିବାଦ ଜଣାଇଲେ। ଇଏ ପ୍ରମାଣ ହେଲା କେତେ ବଢ଼ିବା ଉଚିତ, ନିଜ ଦରମା ନିଜେ ବଢ଼େଇକି ନ ନିଅନ୍ତୁ। ଯେ ସଂଖ୍ୟାଗରିଷ୍ଠ ଯେତେ ଥିଲେ ବି ଜନଗଣ ଯଦି ପ୍ରତିବାଦ କରିବେ, ସରକାର ମୁଣ୍ଡ ନୁଆଇବେ କରିବ। ଟାଟା ପୂର୍ବରୁ, ଟାଟା ଆସିବା ପରେ ଓଡ଼ିଶା ସରକାର ବାରମ୍ବାର, ମୁଁ ପୁରା କହୁଛି, 1995 ମସିହାରେ ଆମେ ପ୍ରଥମରୁ କହିଥିଲୁ, ଟାଟା ପାୱାର ଏ ରାଜ୍ୟକୁ ଆଗରୁ ରିଲାଏନ୍ସ କମ୍ପାନୀ ଶୋଷିକି ନେଇଥିଲା। ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼କୁ ଭାଙ୍ଗିଦେଲେ।